ଟିଆରଏଫ୍କୁ ଆତଙ୍କୀ ସଂଗଠନ ଘୋଷଣା। ପାକିସ୍ତାନ ସମର୍ଥିତ ଟିଆରଏଫ୍କୁ ଆତଙ୍କବାଦୀ ସଂଗଠନ ଭାବରେ ଘୋଷଣା କରାଯାଇଛି। ଦି ରେଜିଷ୍ଟାନ୍ସ ଫ୍ରଣ୍ଟକୁ ଆତଙ୍କୀ ସଂଗଠନ କହିଛି ଆମେରିକା। ଟିଆରଏଫ୍ ଏକ ବିଦେଶୀ ଆତଙ୍କବାଦୀ ସଂଗଠନ ବୋଲି କହିଛି ଆମେରିକା। ପହଲଗାମ ଆକ୍ରମଣ ପାଇଁ ଟିଆରଏଫ୍କୁ ଦାୟୀ କରିଛି ୟୁଏସ୍। ଲସ୍କର-ଏ-ତୈବାର ଶାଖା ସଂଗଠନ ହେଉଛି ଟିଆରଏଫ୍। ବର୍ତ୍ତମାନ ବଡ଼ ଖବର, ଆଉ ଗୋଟିଏ ଆତଙ୍କୀ ସଂଗଠନର ନାଁ ଘୋଷଣା କରିଛି ୟୁଏସ୍। ଟିଆରଏଫ୍କୁ ଆତଙ୍କୀ ସଂଗଠନ ଘୋଷଣା କରାଯାଇଛି। ପାକିସ୍ତାନ ସମର୍ଥିତ ଟିଆରଏଫ୍କୁ ଆତଙ୍କବାଦୀ ସଂଗଠନର ଘୋଷଣା ହୋଇଛି। ଦି ରେଜିଷ୍ଟାନ୍ସ ଫ୍ରଣ୍ଟକୁ ଆତଙ୍କୀ ସଂଗଠନ କହିଛି ଆମେରିକା। ଟିଆରଏଫ୍ ଏକ ବିଦେଶୀ ଆତଙ୍କବାଦୀ ସଂଗଠନ ବୋଲି କହିଛି ଆମେରିକା। ପହଲଗାମ ଆକ୍ରମଣ ପାଇଁ ଟିଆରଏଫ୍କୁ ମଧ୍ୟ ଦାୟୀ କରିଛି ୟୁଏସ୍। ଲସ୍କର-ଏ-ତୈବାର ଶାଖା ସଂଗଠନ ହେଉଛି ଟିଆରଏଫ୍। ପାକିସ୍ତାନ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଆତଙ୍କୀ ସଂଗଠନକୁ ଜନ୍ମ ଦେଉଥିବା କଥା କୁହାଯାଉଥିଲା, ବର୍ତ୍ତମାନ ଆଉ ଗୋଟିଏ ଚିତ୍ର ସ୍ପଷ୍ଟ। ପାକିସ୍ତାନ ସମର୍ଥିତ ଟିଆରଏଫ୍କୁ ଆତଙ୍କୀ ସଂଗଠନ ଘୋଷଣା କରାଯାଇଛି। ଦି ରେଜିଷ୍ଟାଣ୍ଟ ଫ୍ରଣ୍ଟକୁ, କ୍ଷମା କରିବେ, ଦି ରେଜିଷ୍ଟାନ୍ସ ଫ୍ରଣ୍ଟକୁ ଆତଙ୍କୀ ସଂଗଠନ କହିଛି ଆମେରିକା।